କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି ଆମର।
ଦେଖନ୍ତୁ, ଆମେ ବାହାରି ଆସିଲେ ଏବେ ମେଡ଼ିକାଲ ଯିବାକୁ। ଆରି ଜ୍ୱର ହେଇଛି, ଲବ କୁଶଙ୍କର ଦୁଇ ଜଣଙ୍କୁ ଜ୍ୱର ହେଇଥିଲା, ଆଉ କୁଶର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ସକାଳ ହେଲାଣି, ମୁଁ ମନ୍ଦିରରୁ ଆସିସାରିଲାଣି। ମନ୍ଦିରରେ ଆସିସାରିକି ମୋର କାମ ହେଲା ସକାଳୁ ଗାଈକି ଟିକେ ରୁଟି ଦେବ, କାରଣ ରାତି ରୁଟି ନଥିଲା। କାଲି ରାତିରେ ଟିକେ ପିଠା ହେଇଥିଲା, ଚକୁଳି ପିଠା, ଏବେ ରୁଟି ଥିଲା। ତ ଏ ରୁଟି ହିଁ ମୁଁ ଗାଈକି ଆଗ ପ୍ରଥମେ ଦେଇଦେଉଛି। ତ ଚାଲନ୍ତୁ, ନେ। ସକାଳେ ସେଇ ଖାଦ୍ୟ ଖାଇସାରିଲେ ତାପରେ ଆମେ ଯାହା ଖାଇବୁ। ଯା। ତ ଆସନ୍ତୁ, ଦିନର କାର୍ଯ୍ୟ ଆରମ୍ଭ କରିବା। ଆଜି ଟିକେ ପିଲାଙ୍କୁ ନେଇକି ମୁଁ ମେଡ଼ିକାଲ ଯିବାର ଅଛି। ତ ମେଡ଼ିକାଲ ଯିବାର ଅଛି, ତ ଦେଖେଇବି ସବୁ ଦେହ ଖରାପ ଥିଲା। ତ ଚାଲ ଯିବା ଆମେ। ତ ମୁଁ ସକାଳୁ ସକାଳୁ ଟିକେ କଫି ପିଇବି। ତ କଫି ପାଇଁ ଚାହା ଚିନି ଟିକେ ନେଇକି ଯାଉଛି। ତ ଚାଲନ୍ତୁ କଫି ପିଇବା, କେମିତି କ'ଣ କଫି ହେଉଛି କରୁଛି ସବୁ କିଛି ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆମର କଫି ହେଇଗଲା। କଫି ମୁଁ ସକାଳୁ ଆଜି ପିଇ ଦେଉଛି, କାରଣ ମୁଁ ମର୍ଣ୍ଣିଂରେ ସବୁବେଳେ ଏଇ ବେସିଲ୍ ସିଡ଼୍ର ରାତିରେ ପାଣି ଟିକେ ପକେଇ ପାଣିରେ ପକେଇଥାଏ, ପିଏ ଟିକେ। ତ ଆଜି ମନେ ନାହିଁ ପକେଇବାକୁ, ତ ମନ ନାହିଁ ଯେଉଁଠୁ ତ ମୁଁ ଭାବିଲି କଫି ଟିକେ ପିଇଦେ, କାରଣ ଆଜି ଜିମ୍ ଫିମ୍ କୁଆଡ଼େ ଟିକେ ଯାଇନି। କାହିଁ ଯାଇନି? କାରଣ ଏ ପିଲାଙ୍କୁ ତାଙ୍କ ଦେହ ଖରାପ ହେଇଛି ଆମର ଜଗା ବଳିଆର, ତ ତାକୁ ଆଜି ମେଡ଼ିକାଲ ନେଇକି ଟିକେ ଯିବାର ଅଛି। ତ ସେଥିଲାଗି ବର୍ତ୍ତମାନ ମୁଁ ଇଏ କରିଦେଲି, ଟିକେ କଫି ପିଇକି। ଦେଖନ୍ତୁ, ଏଇ ଆଜବେଷ୍ଟଟା ପଡ଼ିଲା ଆମର, ତ ତଳ ସେଥିରେ ମେଜିଆ କାମ ହେଇ ଏଇଟା ହେଇକି ପଡ଼ିଲା। ତ ଦେଖନ୍ତୁ, ତଳ ମେଜିଆ ହେବ ଆଜି, ଆଜି ହିଁ ସବୁ କାମ ହେଇପାରିବ। ତ ସେଥିଲାଗି ଆମର ଚାଲିଛି ଏବେ କାମ ଘର ପଟେ। ତ ଦେଖନ୍ତୁ, ମିକ୍ସଚର୍ ମେସିନ୍ ଆସି ପହଞ୍ଚିଗଲା। ତାପରେ ଏବେ କାମ ଆରମ୍ଭ ହେବ। ତ ବର୍ତ୍ତମାନ ଦେଖନ୍ତୁ, ଏବେ କାମ ଆରମ୍ଭ ହେଇଗଲାଣି, ଗୋଟେ ପରେ ଗୋଟେ। ଦେଖନ୍ତୁ, ଭାତ ସହିତ ଗୁଆ ଘିଅ ଟିକେ ଦେଇଛନ୍ତି, ଡାଲି କରିଛନ୍ତି, ଆଉ ଏଗୁଟା ହେଉଛି କାକୁଡ଼ି କରିଛନ୍ତି, କାକୁଡ଼ି ଟିକେ ଦେଇଛନ୍ତି, ଆଉ କୋବି ଭଜା ଟିକେ ଦେଇଛନ୍ତି। ତ ଆଜିର ତ ଖାଇବାଟା ବହୁତ ବଢ଼ିଆ ଖାଇବା ହେଇଛି। ଏମିତିଆ ଖାଇବା ମିସ୍ କରିବା କଥା ନୁହଁ, ଏନ୍ଜୟ କରିବା ଖାଇବାଟା। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରି ଆସିଲେ ଏବେ ମେଡ଼ିକାଲ ଯିବାକୁ। ଆରି ଜ୍ୱର ହେଇଛି, ଲବ କୁଶଙ୍କର ଦୁଇ ଜଣଙ୍କୁ ଜ୍ୱର ହେଇଥିଲା, ଆଉ କୁଶର ଜ୍ୱର ହେଇଛି, ଲବର ଟିକେ ଟିକେ ଥଣ୍ଡା ହେଇଛି। ତ ବର୍ତ୍ତମାନ ଆମେ ଚାଲିଲୁ ଏବେ ମେଡ଼ିକାଲ ଯାଉଛୁ। ତ ସେଇ ଜଗନ୍ନାଥ ହସ୍ପିଟାଲ ଯାଉଛୁ ଆମର, ଆପଣ ଜାଣିଥିବେ ଶହୀଦନଗର ଜଗନ୍ନାଥ ହସ୍ପିଟାଲ, ସେଇଠି ଯାଉଛୁ। ସେଇ ଯେଉଁ ଡକ୍ଟର ଦେଖୁଥିଲେ ତାଙ୍କୁ ହିଁ ଦେଖା କରିବୁ। ତ କାଲି ରାତିରେ ଆମକୁ ଆଉ ଶୁଆଇ ଦେଇନି, ତାର ଏତେ ଜୋରେ ଜ୍ୱର ହେଲା ଯେ। ତ ଚାଲନ୍ତୁ ଆମେ ଯିବା, ଡକ୍ଟର ଦେଖା କରିବା, କ'ଣ କରିବା। 1:45 ହେଲେ। ଏ ସବୁ ପଡ଼ିଛି ଇଏ ପାଇଁ, ଖ୍ରୀଷ୍ଟମାସ ପାଇଁ ନା ପଡ଼ିଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଡକ୍ଟର ଏଇଠି। ହଁ, ଏଇଠି ଆସି ପହଞ୍ଚିଗଲୁ। ତ ଚାଲ ଆମେ ଟିକେ ପିଲାଙ୍କୁ ଦେଖିକି ଆସିବୁ ମେଡ଼ିକାଲ, କଥା ହେବା, ତାପରେ ଆସିଲେ। ତ ବର୍ତ୍ତମାନ ଏବେ ଆମର ସରିଗଲା, ଡକ୍ଟର ଦେଖେଇଲୁ। ତ ଟାଇମ୍ ହେଲାଣି 3:30। ତ ଚାଲନ୍ତୁ ଘରକୁ ଯିବା ଏବେ ଆମେ। ପିନ୍ଧିନି ବୋଲି ଏମିତି ହେଉଛି ନା। ତ ବର୍ତ୍ତମାନ ଆଉ ଗୁପଚୁପ୍ ଦୁଇଟା ଘର ପାଇଁ ନେଇଯିବା। ତ ଚାଲନ୍ତୁ ଘରେ ଖାଇବା, ଏଠି ଆଉ ଖାଇବାକୁ ସମୟ ନାହିଁ। ଏବେ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚି ଦେଖନ୍ତୁ, ଆମର ଜଣେ ଶୋଇଛି, ସେ ଆସିଲା ଜଣେ ଲବ କୁଶ ଶୋଇ ପଡ଼ିଲା, ଆଉ ଜଣେ ଦେଖ ଖେଳୁଛି ଏଠି। ଆଉ ଗୁପଚୁପ ଯେଉଁ ଆଣିଥିଲି ଦେଖନ୍ତୁ, ଗୁପଚୁପ ଏବେ ବର୍ତ୍ତମାନ ଏମିତି ରଖିଦେଇଛି, ଖାଇବା ପାଇଁ ବାହାରିଛି। ଏ ଗୋଟେ ଗୋଟେ ଗୁପଚୁପ କେମିତି ଖାଉଛି, କ'ଣ କରୁଛି, ସବୁ କିଛି ଦେଖାଉଛି। ଦେଖନ୍ତୁ, ଆ ଦେହରେ ଆଳୁ ପୁରେଇ ଦେଲି। ପାଣି ମୋତେ ଆଲାଉ ନାହିଁ ଘରେ, କାରଣ ଖଟା ପାଣି ପିଇଲେ ମୋ ଦେହଟା ଟିକେ ଖରାପ ହେଉଛି। ତ ସେଥିଲାଗି କେବଳ ଗୁପଚୁପ ସହିତ ଆଳୁ ମିଶାଇ ଖାଉଛି। ଦେଖନ୍ତୁ, ତ ବହୁତ ଟେଷ୍ଟ। ତ ଚାଲନ୍ତୁ ଆମେ ଯିବା। ଆଉ ଗୋଟେ କଥା କହୁଛି, ଆମ ଜଣେ ସାନ ଭାଇ ଥିଲା ବଳରାମ ବାରିକ ବୋଲି, ସେ ଆମକୁ ଛାଡ଼ି ପଳେଇছে। ତା ଦେହ ବହୁତ ଖରାପ ଥିଲା, ଆଉ ତାର ଆତ୍ମା ଶାନ୍ତି ପାଇଁ ସେ କ୍ରିକେଟକୁ ବହୁତ ଭଲ ପାଏ, ବହୁତ ଖେଳେ, ଖରା ବର୍ଷା ଶୀତ ସବୁବେଳେ କ୍ରିକେଟ ଖେଳେ। ତ ସେଇଠି ଗଲେ ଆପଣଙ୍କୁ ଦେଖିବି କ'ଣ କ'ଣ ହେଉଛି କ'ଣ ନାହିଁ। ତ କ୍ୟାଣ୍ଡେଲ୍ ଲାଇଟ୍ର ସେଇଟା କରିବାକୁ ଆମେ ଚେଷ୍ଟା କରୁଛୁ, ଦେଖିବା କ'ଣ ହେଉଛି।
ତ ଏବେ ଖାଇଦେଇକି ଚାଲନ୍ତୁ ଯିବା ସେଇଠିକି। କ'ଣ କ'ଣ ମିଳୁଛି ଖାଇବାକୁ?
Chicken pakora, roll, chowmein, chilli chicken ଆଉ ପରଟା, ବିରିୟାନୀ, all item available here.
ସବୁବେଳେ ନା?
Any time.
ହଁ, ତାହେଲେ ଠିକ୍ ଅଛି। ଆମ ପାଇଁ ଖାଇବା କ'ଣ ଦୁଇଟା ଦବୁ?
ଓହୋ।
ଚିକେନ ସକ୍ସ ସେଇଠି ଅଛି, ନେଇଯା।
ବାଜିଗଲା। ରେଡ଼ି। ଖା। କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି। ଆମର ଢାବା ଆମ ପପୁ କରିଛି ଆଉ ସାନ ଭାଇ, ଆଉ ବହୁତ ଟେଷ୍ଟ ଅଛି। ହଁ, ଖାଇବା ରୋଲ୍ ଫୋଲ୍ ସବୁ ଏବେ ମୁଁ ଖାଉଛି ସନ୍ଧ୍ୟାବେଳେ। ବହୁତ ଭିଡ଼ ଲାଗୁଛି, ବହୁତ ବଢ଼ିଆ। ଧନ୍ୟବାଦ ପପୁ।
ହୁଁ, ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ପକୋଡ଼ା ଖାଇବାକୁ ବହୁତ ଭଲ ଲାଗେ। ସେ 2 ଟଙ୍କା।
ହଁ।
ଚାଲ, ହଁ।
ହଁ।
ପକେଇ ଦେଖନ୍ତୁ, ଆମ ଚିଆଁ କେମିତି ଆସିଛି, ବୋଉ ପାଖେ ଆସି ବସିଛି। ମୁଁ ଏବେ ଟିକେ ଯୋଉ ଦୀପୁଆର ମୋର ଆମେ ପକୋଡ଼ା ଟିକେ ଖାଇକି ଆସିଛୁ। ଆଉ ଘରେ କହୁଛନ୍ତି ରୁଟି ଖାଇବାକୁ, ତ ରୁଟି ଗୋଟେ ଖାଇଦେବା। ଘରେ ମାଂସ କରିଥିଲି, ମାଂସ ମଧ୍ୟ ଖାଇଦେବା ରାତିକି। ତ ସବୁ କିଛି ଦେଖାଉଛି, ଦେଖନ୍ତୁ। ଇଏ ଏଠି ଆସିକି ବସିଛି, ତାକୁ ଶୀତ ଲାଗୁଛି। ଇଏ ଜମା ବସୁନି, 5 ମିନିଟ୍ ବସିପାରୁନି। ଦେଖ, କୁଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି ଅନଉଛି ନା। ରୁଟି କି ଆଉ ଏଇଟା କୋଉ ତରକାରୀ? ଏଟା ଝୋଲେ ତରକାରୀ ଆସିଛି ହାରି। ତ ସୋଲେ ମଟର ତରକାରୀ ଆସିଛି ହାରି। ତ ଆପଣଙ୍କୁ ଏବେ ହେଲାଣି ରାତି 10:30। ତ ଆପଣଙ୍କୁ ଯଦି ଆଜିର ଦିନର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଖାଇବା ଟାଇମ୍, ଖାଇକି ଟିକେ ଶୋଇବେ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ, ରହିଲି।